ତୁଟିବ ସସ୍ପେନ୍ସ ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ, କାରଣ କୁହାଯାଉଛି ଆଜି ଆସିପାରେ ବିଜେଡିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ବାଲେଶ୍ୱର ଲୋକସଭା ଆସନ ଏବଂ 39ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଆସିପାରେ। ବାଲେଶ୍ୱର ଲୋକସଭା ଆସନରେ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପ୍ରାର୍ଥୀ କରିପାରେ ଦଳ। ଗତକାଲି ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ଲେଖାଶ୍ରୀ ସାମନ୍ତସିଂହାର। ସେପଟେ ତାଳଚେର, ଅନୁଗୁଳ, ହିନ୍ଦୋଳ ପାଇଁ ବିଧାୟକ ପ୍ରାର୍ଥୀଙ୍କ ନାଁ ବି ଘୋଷଣା ହୋଇପାରେ। ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କୁ ବିଜେଡି ଟିକେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନଥିବାରୁ ତାଙ୍କୁ ତାଳଚେର କିମ୍ବା ହିନ୍ଦୋଳ ଆସନରୁ ପ୍ରାର୍ଥୀ କରିପାରେ ଦଳ। ତାଳଚେର ବିଧାୟକ ବ୍ରଜ ପ୍ରଧାନ ତାଳଚେରରୁ ଟିକେଟ୍ ବଜାୟ ରଖିବେ ନା ଅନୁଗୁଳରୁ ପ୍ରାର୍ଥୀ ହେବେ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂଙ୍କୁ କେଉଁ ଆସନରୁ ଟିକେଟ୍ ମିଳିବ ତା ଉପରେ ମଧ୍ୟ ନଜର ରହିଛି। ଗତକାଲି ନବୀନ ନିବାସରେ ଆଲୋଚନା କରିଥିଲେ ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ। ତାଙ୍କୁ ଚିଲିକା କିମ୍ବା ଖୋର୍ଦ୍ଧାରୁ ଟିକେଟ୍ ମିଳିବା ଚର୍ଚ୍ଚାରେ ଯେହେତୁ ସସ୍ପେନ୍ସ ତୁଟିବା ଆଶା କରାଯାଉଛି, ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ସେପଟେ ଭେଟରାନ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ତାଙ୍କୁ କେଉଁ ଆସନରୁ ବିଜେଡି ସୁପ୍ରିମୋ ପ୍ରାର୍ଥୀ କରିବାକୁ ଚାହୁଁଛନ୍ତି? ରେଢ଼ାଖୋଲ, ସମ୍ବଲପୁର ଓ ପଦ୍ମପୁର ଆସନ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ପ୍ରାର୍ଥୀ ଘୋଷଣା କରିନି। ସେପଟେ ସାନଖେମୁଣ୍ଡି ଆସନରେ ନନ୍ଦିନୀ ଦେବୀ ନା ତାଙ୍କ ଝିଅ ସୁଲକ୍ଷଣା ଦେବୀଙ୍କୁ ପ୍ରାର୍ଥୀ କରାଯିବ, ସେ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ଚାଲିଛି। ପୂର୍ବରୁ ତିନିଟି ପର୍ଯ୍ୟାୟରେ 108 ଆସନ ପାଇଁ ବିଧାୟକ ପ୍ରାର୍ଥୀ ଓ 20ଟି ଲୋକସଭା ଆସନ ପାଇଁ ବିଜେଡି ନାଁ ଘୋଷଣା କରିସାରିଛି। ଏମାନଙ୍କ ମଧ୍ୟରେ 20 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ପୂର୍ବରୁ 6 ଜଣ ମହିଳାଙ୍କୁ ଲୋକସଭା ଟିକେଟ୍ ଦେଇସାରିଛି ବିଜେଡି। ତେଣୁ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାକୁ ଅପେକ୍ଷା ରହିଛି, ଅନେକ ସସ୍ପେନ୍ସ ତୁଟିବ। ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁ ସସ୍ପେନ୍ସ କଥା କହୁଛେ, ବିଶେଷ କରି ଯେଉଁଭଳି ଭାବରେ ଭେଟରାନ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହାଯାଉଛି, ପ୍ରସନ୍ନ ପାଟଶାଣୀଙ୍କ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି। ଗତକାଲି ସେ ନବୀନ ନିବାସ ଯାଇଥିଲେ। ଆଉ ଯେମିତି ଯେଉଁ ଲେଖାଶ୍ରୀ ସାମନ୍ତସିଂହାରଙ୍କ ସମ୍ପର୍କରେ ଚର୍ଚ୍ଚା ହେଉଛି ଯେ ଗତ ମାନେ ଗଲାକାଲି ବିଜେଡ଼ିରେ ଯୋଗ ଦେଇଛନ୍ତି ଏବଂ ପୂର୍ବରୁ ଗଣେଶ୍ୱର ବେହେରାଙ୍କ ନାଁ ମଧ୍ୟ ଚର୍ଚ୍ଚା ଭିତରକୁ ଆସିଛି, ସେ ମଧ୍ୟ ବିଜେଡି ଶିବିରକୁ ଆସିଛନ୍ତି। ଏଭଳି ଭାବରେ ଯଦି ଦେଖିବା, ସେପଟେ ମହେଶ ସାହୁଙ୍କ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି। ଏସବୁ ଯେଉଁ ଲିଡର ରହିଛନ୍ତି, ସେମାନଙ୍କ ବାବଦରେ ସ୍ପଷ୍ଟ ଚିତ୍ର ଆଜିର ଯଦି ଯେଉଁ ଚତୁର୍ଥ ପର୍ଯ୍ୟାୟ ତାଲିକା ଆସିବ ତାହେଲେ ସ୍ପଷ୍ଟ ହେବ ଏବଂ ସସ୍ପେନ୍ସ ତୁଟିବ।
ଦେଖନ୍ତୁ, କିଛି ସମୟ ଭିତରେ ଯାହା ସୂଚନା ରହୁଛି, ଆଜି ସନ୍ଧ୍ୟା ସୁଦ୍ଧା ବିଜୁ ଜନତା ଦଳର ବାକି ଯେଉଁ 39 ବିଧାନସଭା ଆଉ ତା ସହିତ ଗୋଟିଏ ଲୋକସଭା ଆସନକୁ ନେଇକି କିଛି ନାଁ ଘୋଷଣା କରିପାରନ୍ତି ବିଜେଡ଼ି ସୁପ୍ରିମୋ। କେଉଁମାନେ ଏଥର କ୍ୟାଣ୍ଡିଡେଟ୍ ହେଉଛନ୍ତି, ଏସବୁ ଆସନ ଯେଉଁଗୁଡ଼ିକ ବାକି ରହିଛି, ତା ଭିତରୁ ବାଲେଶ୍ୱର ସବୁଆଡ଼େ ଚର୍ଚ୍ଚା ଚାଲିଛି। ଲେଖାଶ୍ରୀ ସାମନ୍ତସିଂହାର ବିଜୁ ଜନତା ଦଳରେ ସାମିଲ ହେଲା ପରେ, ଯେହେତୁ ବାଲେଶ୍ୱର ଆସନଟି ବର୍ତ୍ତମାନ ସୁଦ୍ଧା ଲୋକସଭା ଆସନଟି ଘୋଷଣା କରାଯାଇନି, ଆଉ ଜଣେ ମହିଳାଙ୍କୁ, କାରଣ ଗତ ଥର ତୁଳନାରେ 2019 ତୁଳନାରେ ଏବେ 6 ଜଣ ଦିଆହେଇଛି ମହିଳାଙ୍କୁ ଲୋକସଭାରେ, ଆଉ 7 ଜଣ ମହିଳାଙ୍କୁ ଗତ ଥର ଦିଆଯାଇଥିଲା। ତେଣୁ ବାଲେଶ୍ୱରରେ ଲେଖାଶ୍ରୀ ସାମନ୍ତସିଂହାର ଲଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିତୀୟ କଥା, ଯେଉଁ କଥା ଯେଉଁ ବଡ଼ ବଡ଼ ଯଦି ବିଧାନସଭା ନିର୍ବାଚନ ମଣ୍ଡଳୀ ଆପଣ ଜାଣିଛନ୍ତି, ସମସ୍ତଙ୍କର ବେଶ କିଛି ଦିନ ହେଲା ନଜର ରହିଛି ଆଉ ସସ୍ପେନ୍ସ ମଧ୍ୟ ଯାହା ରହିଛି, ଯେମିତି ଚିଲିକା ହେଲା, ପଦ୍ମପୁର ହେଲା। ପଦ୍ମପୁରରେ ବର୍ଷା ସିଂ ବରିହା ବର୍ତ୍ତମାନ ଅଛନ୍ତି, ବିଧାୟିକା ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଆସନଟି ଘୋଷଣା କରାଯାଇନି ବିଜେଡ଼ି ତରଫରୁ। କାରଣ ସେଠି ସ୍ୱର୍ଗତ ମହେନ୍ଦ୍ର ବଢ଼େଇଙ୍କ ପରିବାରରୁ କାହାକୁ ଦିଆଯିବ ନା ବର୍ଷା ସିଂ ବରିହାଙ୍କୁ ପୁଣି ଥରେ କ୍ୟାଣ୍ଡିଡେଟ୍ କରାଯିବ, ଇଏ ସମ୍ପର୍କରେ ହୁଏତ ଆଜି ଚିତ୍ର ସ୍ପଷ୍ଟ ହୋଇପାରେ। ସେଭଳି ପ୍ରସନ୍ନ ଆଚାର୍ଯ୍ୟ ଭେଟନାରୀ ନେତା, ସେ ରେଢ଼ାଖୋଲରୁ ଲଢ଼ିବା ନେଇକି ଗଲା କିଛି ଦିନ ହେଲା ଚର୍ଚ୍ଚା ଚାଲିଥିଲା, କିନ୍ତୁ ରେଢ଼ାଖୋଲ ଆସନଟି ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇନି। ତା ସହିତ ସମ୍ବଲପୁର ବିଧାନସଭା ଆସନ ମଧ୍ୟ ଘୋଷଣା ହେଇନାହିଁ। ତେଣୁ ରୋହିତ ପୂଜାରୀ ରେଢ଼ାଖୋଲରୁ ବିଧାୟକ ଅଛନ୍ତି। ଏବେ ରୋହିତ ପୂଜାରୀ ସମ୍ବଲପୁର ଜିଲ୍ଲା ବିଜେଡ଼ି ସଭାପତି ଭାବରେ କାର୍ଯ୍ୟ କରୁଛନ୍ତି। ତେଣୁ ତାଙ୍କୁ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଚର୍ଚ୍ଚା ହେଇ ଆସୁଥିଲା, କିନ୍ତୁ ବାସ୍ତବରେ ରେଢ଼ାଖୋଲରୁ କିଏ ଲଢ଼ିବ, ରୋହିତ ପୂଜାରୀ ନା ପ୍ରସନ୍ନ ଆଚାର୍ଯ୍ୟ, ଇଏ ହୁଏତ ଆଜି ଯେଉଁ ଆସିବ ତା ଯେଉଁ ତାଲିକା ସେଥିରୁ ସ୍ପଷ୍ଟ ହେଇପାରେ। ସେହିଭଳି ଚିଲିକା କଥା ଯଦି ଦେଖିବା, ଚିଲିକା ଉପରୁ ସସ୍ପେନ୍ସ ହଟି ନାହିଁ। ଗତକାଲି ପ୍ରସନ୍ନ ପାଟଶାଣୀ ନବୀନ ନିବାସ ଯାଇଥିଲେ, ସେଠି ଦଳର ସୁପ୍ରିମୋ ତା ସହିତ ବିଜୁ ଜନତା ଦଳର ଯେଉଁ ମୁଖ୍ୟ ନିର୍ବାଚନ ରଣନୀତିକାର ଅଛନ୍ତି କାର୍ତ୍ତିକ ପାଣ୍ଡିଆନଙ୍କୁ ମଧ୍ୟ ଭେଟିଥିଲେ। ଆକୁ ଛାଡ଼ିଲେ ଖଣ୍ଡପଡ଼ା ମଧ୍ୟ ରହିଛି ନଜରରେ। ଗତଥର ସୌମ୍ୟରଞ୍ଜନ ପଟ୍ଟନାୟକ ଏଠୁ ଲଢ଼ିଥିଲେ, ଏଥର କିଏ ଲଢ଼ିବେ ସେ ଆସନରୁ? ଅନୁଭବ ପଟ୍ଟନାୟକ ଯିଏ ପୂର୍ବରୁ ବିଧାୟକ ଥିଲେ ନା ସେଠି ନୂଆ ମୁହଁକୁ ଦିଆଯିବ। କିନ୍ତୁ ଯଦି ଆପଣ ଦେଖିବେ, ଯାହା ଲାଗୁଛି, ଯେଉଁ ପାରିପାର୍ଶ୍ୱିକ ଗତକାଲି ନବୀନ ନିବାସର ଯେଉଁ ରହିଥିଲା, ସେଠି ୱାର୍ ରୁମ୍ରେ ଯେଉଁ ବୈଠକ ରହିଥିଲା, ବିଭିନ୍ନ ନେତାଙ୍କ ସହିତ ଭେଟଘାଟ, ତା ସହିତ ଗତକାଲି ଶଙ୍ଖ ଭବନରେ ଯେଉଁ ମିଶ୍ରଣ ରହିଛି, ଯେମିତି କେନ୍ଦ୍ରାପଡ଼ା ଗଣେଶ୍ୱର ବେହେରା ଏକ ପ୍ରକାର ଫାଇନାଲ ହେଇସାରିଛି, ହୁଏତ ତାଙ୍କ ନାଁ ଆଜି ଘୋଷଣା କରିପାରନ୍ତି ବିଜେଡ଼ି ସୁପ୍ରିମୋ। ତେଣୁ ଏଇ ଯେଉଁ ଚାଲିଛି, ଯେଉଁ ସସ୍ପେନ୍ସ ଚାଲିଛି, ଅନ୍ତତଃ ପକ୍ଷେ ଆପଣ 10ରୁ 15 ସିଟ୍ ଉପରେ ଆଜି କ୍ଲିଅର ସସ୍ପେନ୍ସ ହଟିଯିବ।
ସେପଟେ ତାଳଚେର ଏବଂ ଯେଉଁ ଅନୁଗୁଳ କଥା କୁହାଯାଉଛି, ବ୍ରଜ ପ୍ରଧାନ ଆଉ ମହେଶ ସାହୁଙ୍କ ଯେଉଁ ଇକ୍ୱେସନ୍ ରହିଛି, ସେ ଗଣିତ ମଧ୍ୟ ସ୍ପଷ୍ଟ ହେବ, ସେ ପ୍ରକାର ଆଶା କରାଯାଉଛି।
ଦେଖନ୍ତୁ, ଏଥର ମହେଶ ସାହୁଙ୍କୁ ସେଠି ଲୋକସଭା କ୍ୟାଣ୍ଡିଡେଟ୍ କରିନାହାନ୍ତି ଦଳ, କିନ୍ତୁ ବିଧାନସଭାରେ ଯଦି ଆପଣ ଦେଖିବେ, ହିନ୍ଦୋଳ ଘୋଷଣା କରାଯାଇନି, ତାଲଚେର ଘୋଷଣା କରାଯାଇନି, ଅନୁଗୁଳ ଘୋଷଣା କରାଯାଇନି। ତାଲଚେରରେ ବ୍ରଜକିଶୋର ପ୍ରଧାନ ଅଛନ୍ତି, ଅନୁଗୁଳରେ ରଜନୀକାନ୍ତ ସିଂ ଅଛନ୍ତି, ଆଉ ସୀମାରାଣୀ ନାୟକ ହେଉଛନ୍ତି ହିନ୍ଦୋଳର। ତେଣୁ ଏବେ ଯେଉଁ ଚର୍ଚ୍ଚା ଚାଲିଛି ଯେ ମହେଶ ସାହୁଙ୍କୁ ହିନ୍ଦୋଳ ଦେଇପାରନ୍ତି, ଅର୍ଥାତ୍ ହିନ୍ଦୋଳରୁ ସେ କ୍ୟାଣ୍ଡିଡେଟ୍ ହେଇପାରନ୍ତି। ପୂର୍ବରୁ ମଧ୍ୟ ସେ ବିଧାନସଭା ଲଢ଼ିଛନ୍ତି ମହେଶ ସାହୁ। ତେଣୁ ଏବେ ହିନ୍ଦୋଳରୁ ମହେଶ ସାହୁ ଲଢ଼ିବା ଯଦି ଯାହା ଆଜି ଲିଷ୍ଟ ଆସିବ, ଇଏ ତିନିଟି ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ତା ଉପରୁ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇପାରେ। କାରଣ ଯେଉଁ ଗଲା କିଛି ଦିନ ଧରିକି ଚର୍ଚ୍ଚା ଚାଲିଛି, ହୁଏତ ତାଲଚେର ଆଉ ଅନୁଗୁଳ ଏଠି ଅଦଳ ବଦଳ ହେବ କି, ଯେମିତି ଆମର ଭଣ୍ଡାରୀପୋଖରୀରେ ଆମର ପ୍ରଫୁଲ୍ଲ ସାମଲ ସେଠୁ ଲଢ଼ି ଆସୁଥିଲେ, ଏଥର କିନ୍ତୁ ତାଙ୍କୁ ଭଦ୍ରକ ବିଧାନସଭା ନେଇ ଦିଆହେଇଛି, ଟିକେଟ୍ ଦିଆହେଇଛି। ଭଦ୍ରକରେ ଯିଏ ଲଢ଼ୁଥିଲେ ସଞ୍ଜୀବ ମଲ୍ଲିକ, ତାଙ୍କୁ ଏଥର ଭଣ୍ଡାରୀପୋଖରୀ ଆସନ ପାଇଁ ଦିଆହେଇଛି, କ୍ୟାଣ୍ଡିଡେଟ୍ କରାହେଇଛି। ତ ସେଭଳି ତାଲଚେର ଆଉ ଅନୁଗୁଳରେ ଅଦଳ ବଦଳ କରାଯିବ କି, ଏଇ ଯେଉଁ ଚର୍ଚ୍ଚା ଚାଲିଛି ତା ଉପରୁ ଅନ୍ତ ଘଟିବ। କାରଣ ଆପଣ ଦେଖିଛନ୍ତି, ଆମେ ମଧ୍ୟ ଦେଖିଛନ୍ତି, ପୁରୀ ଜିଲ୍ଲାରେ ସଞ୍ଜୟ ଦାସ ବର୍ମା ବ୍ରହ୍ମଗିରି ଲଢ଼ୁଥିଲେ, ତାଙ୍କୁ ସତ୍ୟବାଦୀ ଅଣାହେଇଛି, ଅର୍ଥାତ୍ ସେଠୁ ସେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆଉ ସତ୍ୟବାଦୀରୁ ଉମା ସାମନ୍ତରାୟ ତାଙ୍କୁ ବ୍ରହ୍ମଗିରିର କ୍ୟାଣ୍ଡିଡେଟ୍ କରାହେଇଛି। ବିଗତ ନିର୍ବାଚନ 2019ରେ ମଧ୍ୟ ଏମିତି ହେଇଥିଲା। ତେଣୁ ଏଇ ଯେଉଁ ଅଦଳ ବଦଳ, ତେଣୁ ତାଲଚେର ଆଉ ଅନୁଗୁଳକୁ ନେଇକି ଚର୍ଚ୍ଚା ଚାଲିଛି, ଇଏ ସମସ୍ତ ଚର୍ଚ୍ଚା ଉପରେ ଆଜି ହୁଏତ ଯେଉଁ ଆସିବ ଲିଷ୍ଟ, ଯେଉଁ ସମ୍ଭାବନା ରହିଛି, ସେ ସମ୍ଭାବନାରେ ଏ ସମସ୍ତ କଥା ଚିତ୍ର ଯେଉଁ ସସ୍ପେନ୍ସ ଏଥ ଦୂର ହେଇଯାଇପାରେ।
ଓକେ, ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।